ବାହାରନ୍ତି, ଭାଲୁ ବି ବାହାରନ୍ତି। ଭଗବାନ, ଏତେ ଡର। ତ ଗାଇସ୍, ଆମେ ଏବେ ଏଣ୍ଟ୍ରି କଲୁ ମାଙ୍କ ମନ୍ଦିରକୁ ଯିବାକୁ ରାସ୍ତା ଏବେ। ହଁ, ସେଟା ହାତୀ। ସାଇନ୍ ବୋର୍ଡଟା ସେଇଟା ଲାଗିଥିଲା କି ସେତେବେଳେ କେଉଁଝର ପୁରା କେନ୍ଦୁ ମେଞ୍ଚେ ନେଇକି ଯାଇଥିଲି। ତ ଆମର ଭୋଗ ଡଲା ରେଡି ହେଇଗଲା। ମାଙ୍କର ଡାଲାଟା ଏତେ ସୁନ୍ଦର ଦେଖାଯାଏ ନାଇଁ, ବଢ଼ିଆ ସୁନ୍ଦର ଲାଗେ।
ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର।
ତ ହେ ଗାଇସ୍, ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗଲ ଖୁସି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଥାରଗଲ ଖୁସିରେ ଆପଣମାନେ ସମସ୍ତଙ୍କୁ। ଷ୍ଟାର୍ଟ କରିବା ଆଜିର ବ୍ଲଗ୍ କେଉଁଠି ଷ୍ଟାର୍ଟ ହେଉଛି ନା, ଆଜି ମୁଁ ଯାଉଛି କେଉଁଝର ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। କାରଣ ମୋର ତାରିଣୀଙ୍କ ପାଖରେ ଲାଷ୍ଟ ଯେଉଁ ୟୁଟ୍ୟୁବ୍ ପେମେଣ୍ଟ ଥିଲା, ମୁଁ ଏପର୍ଯ୍ୟନ୍ତ ମାଆଙ୍କ ପାଖରେ ମାନେ ଯିବି ବୋଲି କହିଥିଲି ଦର୍ଶନ କରିବା ପାଇଁ, ଭୋଗରାଗ କରିବା ପାଇଁ, ବଟ୍ ଏପର୍ଯ୍ୟନ୍ତ ଯାଇନଥିଲି, କାରଣ ଏପଟେ ଟିକେ ଟାଇମ୍ ନଥିଲା, ଯାଇନଥିଲି। ତ ପିଙ୍କୁ, ମୁଁ, ରିଙ୍କି ଏବେ ବାହାରିଲୁ ତାରିଣୀ। ବ୍ଲଗ୍ ଆମେ ଭାଇ ଭଉଣୀ ତିନି ଜଣ ମିଶିକି ଅଛୁ। ପିଙ୍କି, ପିଙ୍କୁ ନା ପିଙ୍କୁ, ରିଙ୍କି ଦୁଇ ଜଣ, ମୁଁ ମିଶିକି ଆମେ ତିନି ଜଣ ମିଶିକି ଚାଲିଲୁ ଆଜି ଘଟଗାଁ ତାରିଣୀ, ଯେଉଁଟା ମୋର ଲାଷ୍ଟ ପେମେଣ୍ଟ ଆସିଥିଲା, ୟୁଟ୍ୟୁବ୍ ପେମେଣ୍ଟ। କାରଣ ମୋର ୟୁଟ୍ୟୁବ୍ ପେମେଣ୍ଟ ଯେତିକି ଥର ବି ଆସିଛି, ମୁଁ ଆମ ମାଆଙ୍କ ମନ୍ଦିର ଗଲା। ତ ଏବେ ଗାଁରୁ ଜଷ୍ଟ ବାହାରିଲୁ, କାରଣ ତାରିଣୀ, ଘଟଗାଁ ତାରିଣୀ ଯିବାର ଥିଲା, ମୁଁ ଯାଇପାରିନଥିଲି। ମଝିରେ ଟିକେ ଆମର ଏପଟ ସେପଟ କାମରେ ତ ଯାଇପାରିନଥିଲି। ତ ଏବେ ଟାଇମ୍ ହେଇଗଲା 1:24। ତ ମାଆଙ୍କର ପହଡ଼ ଖୋଲିବ ଯେତେବେଳେ ଆମେ ଯାଇକି ପହଞ୍ଚି ଯାଇଥିବୁ। ତ ଚାଲନ୍ତୁ ଯିବା, ଆଜି ମାଆଙ୍କ ଦର୍ଶନ କରିବା। ତ ମାଆଙ୍କ ଦର୍ଶନ ତ ଏତେ ସହଜରେ ହୁଏନି। ଆଉ ମୁଁ ଜାଣିଛି ଯେ ତାଙ୍କର ଯେତେବେଳେ ଡୋରି ନ ଲାଗିବ, ତ ଆମେ ଯେତେ ମୁଣ୍ଡ ବାଡ଼େଇଲେ, ଯେତେ ସବୁ ଥିଲେ ବି ଆମେ ଯାଇପାରିବାନି। ତ ଫାଇନାଲି ଆଜି ମାଆଙ୍କର ଡୋରି ଲାଗିଲା। ତ ଏବେ ଆମେ ଚାଲିଲୁ ଭାଇ ଭଉଣୀ ମିଶିକି ସମସ୍ତେ ମା ତାରିଣୀଙ୍କ ଦର୍ଶନ। ଆମେ ଆସିକି ୱେଟ୍ କରିଛୁ ଆମ ଗୋଡାଉନ୍ ପାଖରେ। ତ ଆମ ବାବୁ ବି ଯିବ ଆମ ସାଙ୍ଗରେ। ତ ବାବୁକୁ ୱେଟ୍ କରୁଛୁ, ବାବୁ ଆସିଲେ ଯିବୁ। ଆଉ ଟାଇମ୍ ଦେଖୁଥାନ୍ତୁ, 1:27 ହେଇଛି। ଠିକ୍ ଆଳତି ଟାଇମ୍ରେ ହିଁ ଆମେ ଯିବୁ। କାରଣ ଏ ବାବୁଙ୍କର କାମ ଥିଲା, ମାଲ ଲୋଡ଼ ହେଉଥିଲା, ଗାଡ଼ି ଲୋଡ଼ିଂ ଥିଲା।
ତ ଏବେ ଆମେ ଚାଲିଲୁ ମାଆଙ୍କ ଦର୍ଶନ ପାଇଁ। ଆଉ ରାସ୍ତା ଦେଖିକି ଏତେ ଖୁସି ଲାଗୁଥିଲା, ଆଉ ଚାରିଆଡ଼େ ଗ୍ରିନେରୀ, ଏବେ ଚାଷ ହେଇଛି, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଗାଡ଼ି ଆମେ ରଖିଦେଲୁ। ଆଉ ତାରିଣୀ ଏଇଠୁ ରହିଲା 7 କିଲୋମିଟର, 7 କିଲୋମିଟର, 3 କିଲୋମିଟର ରହିଲା। ତ ଘଟଗାଁ ତାରିଣୀ 3 କିଲୋମିଟର ଏଇଠୁ ରହିଲା। ତ ଗାଡ଼ି ରଖିକି ଯେହେତୁ ଏବେ ମାଆଙ୍କର କ'ଣ ହେଇଥିବ ଏବେ ଏଗୁଣା, ହଁ, ଯିଏ ନାହିଁ ସେ କହିବ। ତ ଆମେ ଏଇଠି ରାସ୍ତାରେ ଗାଡ଼ି ଥୋଇକି ଗୋଟେ ସାଇଡ଼କୁ ପଳେଇ ଆସିଲୁ। ଆଉ ବାବୁ, ଏଠି ଜାଣିଛୁ ନା ହାତୀ ବାହାରନ୍ତି, ଭାଲୁ ବି ବାହାରନ୍ତି। ଭଗବାନ, ଏତେ ଡର ଯେ। ହେ, ମଜା କରିବା କଥା ନୁହେଁ, ଏଇଠି ଲେଖା ହେଇଛି କିନ୍ତୁ ହେଲା, ହେଇ ଲେଖା ହେଇଛି ଏଲିଫେଣ୍ଟ ମୁଭମେଣ୍ଟ ଏଠି କରେ ହେଲା। ସିରିୟସଲି, ଏଠି ହାତୀ ମୁଭମେଣ୍ଟ କରେ, ଜାଣିଛ ତ, ଲେଖା ହେଇଛି।
ପାଠ ପଢୁଛୁ କୋଉ କ୍ଲାସ ସ୍କୁଲ?
ଏଠି ନା ହାତୀ ଗୋଟେ ଯିବା ଆସିବା କରେ ହେଲା, ମଜାରୁ ଏଥିରେ ସଜା ବାହାରି ଯାଉଛି। ଏଠି ଭାଲୁ ବି ଆସନ୍ତି। ଏଇଟା କ'ଣ ପାଇଁ ହେଇଛି କି? ଏଠି ଭାଲୁ ପାଣି ପିଇବା ପାଇଁ ଆସିଛି। ମତେ ନା ଏଇ ଜଙ୍ଗଲ ଫଙ୍ଗଲ ସବୁ ଭାରି ରିକ୍ସ ଲାଗେ ହେଲା। ହଁ, ସେଟା ହାତୀ। ସାଇନ୍ ବୋର୍ଡଟା ସେଇଟା ଲାଗିଥିଲା। ହେ ଚାଲ, ଗୋଟେ ଜଲ୍ଦି ଜଲ୍ଦି ଯିବା, ସେଠି ରାସ୍ତାରେ ଠିଆ ହେବା। ହାତୀ ତ ଏଇଟା କେତେ ସୁନ୍ଦର ଜାଗା, ଆଉ ପଥର ଗୁଡ଼ା ଏମିତି ସାଇଜ୍ ହେଇଛି ଯେମିତି ଏମିତି ହୁଏନି କାଶ୍ମୀରରେ ଗଲା ବେଳକୁ ଆଉ ହିମାଚଳରେ ସାଇଡ଼୍ରେ ପଥର ହେଇନଥାଏ ବାବୁ। ବହୁତ ବଢ଼ିଆ ଲାଗୁନି? ଏଇଠି ପାଣି, ଏଇଟା ବୋଧେ ନୂଆ ଏବେ ଏଇଟା ଖୋଳା ହେଇଛି। ତ ଏଇଠି ପଶୁପକ୍ଷୀ ମାନେ ପାଣି ପିଇବା ପାଇଁ, ଯେମିତିକି ଭାଲୁ, ହାତୀ, ବାଘ ଫାଘ ବି ଥାଇପାରନ୍ତି, ବାରହା ଫାରା ବି ଥିବେ, କାରଣ କେଉଁଝର ମାନେ ତ ଅବଭିୟସଲି ଏଇଠି ଥିବେ। ତ ଚାରିପଟେ ଦେଖୁଥିବେ ପୁରା ଗ୍ରିନେରୀ ଗ୍ରିନେରୀ। ବଟ୍ ମୋତେ ଏଇଠି କାହିଁ ଠିକ୍ ଲାଗୁନି ଠିଆ ହେବା ପାଇଁ। ସେମାନେ ତ ମାନୁନାହାନ୍ତି, ମୁଁ କହିଲେ କ'ଣ ହେବ, ମୋ କଥାକୁ ପରିହାସ କରୁଛନ୍ତି। ତ ଦେଖୁଥିବେ ଚାରିପଟ ପୁରା ଗ୍ରିନେରୀ। ଆଉ କେଉଁଝର ଆସିବ ଭାଇ, ମୁଁ ଆସିଲି ସେତେବେଳେ କେଉଁଝର ପୁରା କେନ୍ଦୁ ମେଞ୍ଚେ ନେଇକି ଯାଇଥିଲି। ଏଇଠି ବି ପାଣି ଅଛି, ଯେହେତୁ ଏବେ ବର୍ଷା କିଛି ଦିନ ହେଇଛି। ଏଇଠି ବଡ଼ ବଡ଼ ହୁଙ୍କା ବି ଅଛି ବେ। ଏଇ ତ ଗାଇସ୍ ଦେଖୁଥିବେ, ଏଇଠି ଗୋଟେ ହୁଙ୍କା ଅଛି କେତେ ବଡ଼ଟା। ଭାଇ, ବର୍ଷା ଦିନେ ହୁଙ୍କା ପାଖାପାଖି ତ ବୁଲିବା କଥା ନୁହଁ। ଏଇ ଚାଲ, ତମେ ଯିବ, ଚାଲ।
ଚଲା ତୁ ଗାଡ଼ି।
ତୁ ଚଲା। ହଁ, ମୁଁ ଚଲାଉଛି, କାରଣ ମୋତେ ନିଦ ମାରୁଥିଲା। ନିଦ ମାରିନା, 3 କିଲୋମିଟର ଅଛି ବାକି। ଏଇ ଜାଗାରେ ଆମେ କିଛି ସମୟ ରହିଗଲୁ ଟିକେ ଫଟୋଜ୍ ଆଉ ଭିଡ଼ିଓ ପାଇଁ। ବାକି ଏଇ ଜାଗାଟା ବେଶୀ ଟାଇମ୍ ବି ଠିକ୍ ନୁହଁ ରହିବା, କାରଣ ହାତୀର ଯିବା ଆସିବା। ବହୁତ ସମୟ ଠିଆ ହେବା ପରେ ହାତୀ ମହାଶୟଙ୍କୁ ଦେଖା କରି ଆମେ ବାହାରିଲୁ ମାଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ ଯିବା, ମାଙ୍କ ଦର୍ଶନ କରିବା। ବହୁତ ଫଟୋ ଗୁଡ଼ା ହେଇଗଲା। ଏବେ ମୁଁ ଚଲେଇବି ଗାଡ଼ି, ଭାଇ ଭଉଣୀ ବସିବେ ପଛରେ। ତ ଆମେ ଯିବା ସିଧା ସିଧା, ପଛରେ କିଛି ଗାଡ଼ି ଆସୁନାହିଁ।
ଆମେ ଚାଲିବା ସିଧା ସିଧା, ଥାର ଗାଡ଼ି ଚଲେଇଲେ ଗାଡ଼ି।
ତ କାହାର କିଛି କହିବାର ଅଛି ମୋତେ? ତ ଏମାନଙ୍କର ଅଭିଯୋଗ ହେଲା ମୁଁ ସବୁଆଡ଼େ ବୁଲୁଛି, ସମସ୍ତଙ୍କୁ କହୁଛି ପେଉଛି, ଏମାନଙ୍କୁ କାହିଁ ଖୁଆ ପିଆ କରୁନି।
Yes, I'm right.
ତ ଗାଇସ୍, ଆମେ ଏବେ ଏଣ୍ଟ୍ରି କଲୁ ମାଙ୍କ ମନ୍ଦିରକୁ ଯିବାକୁ ରାସ୍ତା। ଏବେ ପହଡ଼ ବି ଖୋଲି ଯାଇଥିବ, 3ଟା 36 ହେଲାଣି। ଦେଖନ୍ତୁ ମାଙ୍କ ମନ୍ଦିର। ତ ସମସ୍ତେ ଏକ୍ସାଇଟେଡ୍ ଅଛ ଦେଖା କରିବା ପାଇଁ ମାଙ୍କୁ? ବହୁତ।
ବହୁତ ବହୁତ।
ତ ଚାଲନ୍ତୁ, ଜୟ ମା ତାରିଣୀ ମା। ମାଲୋ।
ଜୟ ମା।
ଏବେ ମୋବାଇଲ ଷ୍ଟାଣ୍ଡରୁ ମୋବାଇଲ ନେଲୁ। ତୋ ସୁଣ୍ଡୁର ଗୁଣଟା ରଖିଛି। ଆମେ ମାଆଙ୍କ ଦର୍ଶନ ଏତେ ବଢ଼ିଆ ସେ ଦର୍ଶନ କରିକି ଆସିଲୁ। ଏଇ ଟାଇମ୍ଟା ହେଇଗଲା ବହୁତ ବଢ଼ିଆ ଟାଇମ୍ ବାବୁ, ବୁଝିଲୁ ନା? ତାପରେ ଏଇଟା ହେଉଛି ମାଆଙ୍କର ଗୋଟେ ଏମିତି ପଏଣ୍ଟ, ଏଇ ପଏଣ୍ଟରେ ଫଟୋ ଉଠିଲେ ବହୁତ ବଢ଼ିଆ ଲାଗେ, ନାଇଁ? ହଉ, ତ ଏବେ ମନ୍ଦିର ଛାଡ଼ି ଆମେ ଚାଲିଲୁ ଘରକୁ। ଯାହା ହଉ, ଏତେ ଦିନର ମାନସିକ ଭିତରେ ଆଜି ଆସିଲି ପୂରଣ କରିବା ପାଇଁ। ମାଆଙ୍କର ଆଶୀର୍ବାଦ ଯୋଗୁଁ ପଳେଇ ଆସିଲି। ମୋତେ ଦେଖି ଓହ୍ଲେଇ ପଡ଼ିଲାଣି, ମୁଁ ଗାଡ଼ି ଚଲେଇବି। ତୁ ଗାଡ଼ି ଚଲେଇଥିଲେ ଶିଖିଥିଲେ, ତୁ ଗାଡ଼ି ଚଲେଇ ଶିଖିଥିଲେ ତୁ ଚଲେଇ ନଥାନ୍ତୁ?
ନଡ଼ିଆ ପ୍ୟାକେଟ୍ ନଡ଼ିଆ ଖାଇବ?
ଆଁ? ତ ଆମର ଏଠି ନଡ଼ିଆ ପ୍ୟାକ୍ କଲେ ଭାଇ।
ଆମର ଭୋଗ ଯାହା ଲାଗିଥିଲା, ମୁଁ ଗାଡ଼ି ଚଲେଇ ପିଙ୍କୁ ମୋତେ ଦେଇଦେଲା। ବାକି ମାଆଙ୍କ ପ୍ରସାଦ ଆସିଥିଲା। ନଡ଼ିଆ କୋରା।
ତତେ ମୋ ରାଣ।
କି ସୋଲା ଖାଇବୁ? ରିଙ୍କି କହୁଛି ଭେଦା ସୋଲା। ଏଇଟା କଞ୍ଚା।
ଏଇ ତିନିଟା କଞ୍ଚା, ଏଇ ଦିଟା ସିଝା।
ହଁ। ହଁ, ଭାଇ, ଆମ ଗୋଟେ କାମ କରୁନ, ଏଇଟା ଖାଲି ଦିଅ ହେଲା। ଏଇଟାରେ ତୋର ଏଇଟା ଦରକାର କି?
ତମେ ଜାଣିଛ।
ମୋର ମୁଁ ଗୋଟେ ବନଉଛି। ଏଇଟା ଆଉ ଏଇଟା ମିଶେଇ ଟିକେ ବନାଅ, ବୁଝିଲ ନା? ଏଗୁଡ଼ା କିଛି ପଡ଼ିବନି।
ଏଇଟା ପକେଇବି?
ନା।
ସବୁ ମିକ୍ସଚର ପଡ଼ିବନି?
ହୁଁ, ନା।
ରାଗ ପଡ଼ିବନି?
ହଁ, ରାଗ ଟିକେ ଦିଅ ଆଉ। ନା, ରାଗ ଦିଅ ନା। ତ ଆମେ ପଳେଇ ଆସିଲୁ ଟିକେ ଭାଇଙ୍କ ପାଖରୁ ସିଝା ଭେଦାସୋଲା ଖାଇବା ପାଇଁ। ନଳି ଗୋଟେ ପ୍ୟାକେଟ୍ ନେବ। ମୋର ଗୋଟେ ନଳି।
ସେଇଥିରେ ଭାଇ ଗୋଟେ ତେଲ ଦେଖିବା କଣ ଲାଗୁଛି।
ଏଇଟା କଞ୍ଚା।
ବାଇଟା ପକେଇବେ, ସୋଲାଟା ପକେଇବେ, ଆଉ ଏଇଟା ପକେଇବେ।
ପକେଇବି।
ହଁ, ଆଉ ଏଇଟା ପକେଇବୁ।
ଆଉ ଗୋଟେ ଏଇଟା ପୁରା ମିଶେଇ ଦଉନା ସବୁ ଖାଲି।
ସବୁ ମିଶେଇ ଦିଅ।
ଏଇଥିରୁ ମିଶେଇ ଦିଅ, ମୁଢି ଦବନି।
ହୁଁ।
ମିକ୍ସଚର ପକେଇ ଦିଅ।
ଏଇଟା ସବୁ ମିଶେଇଦେମି ତ?
ହଁ, ଗୋଟେ ନଳି ବି ପକେଇଦବ କି?
ଏଇଟା ମୁଗ 1 2 1 2 3।
ଆଉ ଗୋଟେ ନଳି ପକେଇଦବ ଭାଇ ଟିକେ, ଆମର ନଳି ଖଣ୍ଡେ ପକେଇଦିଅ ତ।
ଏଇଟା ଭାଙ୍ଗିଦେବି।
ହଁ। ହଁ। ତ ସାଙ୍ଗମାନେ, ଆମର ଆସିଗଲା ପାମ୍ପଡ଼। ପାମ୍ପଡ଼ ବହୁତ ଦିନ ପରେ ଖାଉଛି ନାଇଁ? ଆଗେ ଛୋଟବେଳେ କେମିତି ପାମ୍ପଡ଼ ଖାଉ।
ଚାଲ।
ଯିବା।
ଆଉ ଟିକେ ଟିକେ ଗଡ଼େଇ ଦିଅ।
ମତେ ଡାହାଣ ହାତ ଦବ, ମୁଁ ଖାଇବି ହେଲା। ମା ରହିଲେ ଆଗରେ। ତ ଏଇଠି ଦେଖିଲେ ରାସ୍ତାରେ ଯିବା ଭିତରେ ଜାମୁ କୋଳି ଗଛ, ପ୍ରବଳ ଜାମୁ କୋଳି ହେଇଛି ଦେଖୁନାହାନ୍ତି। ତ ରାସ୍ତାରେ ଯିବା ଭିତରେ ଆମେ ଦେଖିଲୁ ଜାମୁ କୋଳି ଗଛ। ତ ଏବେ ପିଙ୍କୁର ବାବୁର ଯାଇଛନ୍ତି ଜାମୁକୋଳି ଆଣିବା ପାଇଁ। ଏଇଠି ଗୋଟେ ଜାମୁ ଗଛ ଅଛି। ଆଉ ଆମର ଗାଡ଼ିଟା ଏମିତି ଜାଗାରେ ରହିଛି, ଟର୍ଣ୍ଣିଂ ପଏଣ୍ଟଟା ଏଟା ଗଡ଼ାଣିଆଟା, ଆଗକୁ ଦେଇଦେବା ଗାଡ଼ି। ତ ଏବେ ଗାଡ଼ି ସେଠି ରଖିଦେଲି। ଏତେ ଜାମୁକୋଳି ଖାଇବାର ନିଶା ଆମର, ପୁରା ଜଙ୍ଗଲ ଜଙ୍ଗଲ ଭିତରେ ପଶିକି ଆମେ ଚାଲିଲୁ ଜାମୁକୋଳି ଖାଇବା ପାଇଁ। କିଛି ମାନେ ଏଇସବୁ ଜିନିଷ ମଜା ଲାଗେ, 10 ଟଙ୍କା, କିନ୍ତୁ ଏଇ ଯେଉଁ ତୋଳିକି ଖାଇବାର ଯେଉଁ ମଜାଟା ନା କ'ଣ କି? ହଁ, ସେ ଆମକୁ ଦେଖିକି ଦୌଡ଼ିଲେଣି। ତୁ ତ ପିନ୍ଧୁଛୁ ଭଲ ଜୋତାଟା, ମୁଁ ପିନ୍ଧୁଛି ଏମିତି ଜୋତାରେ ଗଳିକି ପଡ଼ିବି। ନା, ଚାଲୁନ, ଚାଲ ତ।
ଆଗକୁ କରିଦେ ସେଇ ଯୋଉ ପାଦଟା ଆଗକୁ।
ଖାଇ ସେମାନେ କରିପାଇଲେନି ଲୋ। ଓ, ସେଠି ସେ ପାରୁଛନ୍ତି। ଯାଇଥିଲେ ଏତିକି କୋଳି ନେଇକି ଆସିଥିଲେ। ହଉ, ଗୋଟେ ଗୋଟେ ଚାଖିଦେବା ଆଉ କ'ଣ। ଏତିକି ନେଇକି ଆଇଲୁ? ହାଁ, ଯାହା ଚାଖିବା କଥା, ନୂଆ ହେବା କଥା। ଆମେ ଅବଶ୍ୟ ନୂଆ ହେଇଯାଇଥିଲୁ, କିନ୍ତୁ ବଢ଼ିଆ କୋଳିଟା ନେଲୁ, ଚାଖିଦେ ଟିକେ।
ଚାଲ।
ହୁଁ, କଷା।
ଭାରି କଥା, କିନ୍ତୁ ସେଠି ଯୋଉ
ଲୁଣଟା ଫୋପାଡ଼ି ଦେଇଛ ବାବୁ? ଲୁଣ ଥିଲା, ଫୋପାଡ଼ି ଦେଲୁ କାହିଁକି?
ଲୁଣ କିଏ ଜାଣିଥିଲା ଜାମୁକୋଳି ଖାଇବ?
ହୁଁ, ଏଠି ହେଇଥିବ ଜାମୁକୋଳି। କ'ଣ ସେଟା? ଢେଙ୍କାନାଳରେ।
ଜାମୁକୋଳିଟା ପୁରା ଚିନି ପୁରା।
ହୁଁ।
ଅଙ୍ଗୁର କୋଳି ଭଳିଆ।
ବର୍ଷା ପୁରା ନା। କୋଳି ଆଣିଲୁ ଯେ, କିନ୍ତୁ ଏତେ କଷା ଯେ ଖାଇ ହଉନି। ହଉ, ଚାଖିବାର ଥିଲା ତ ଚାଖିଦେଲେ ଟିକେ, ନା କ'ଣ? ନା କ'ଣ ବାବୁ?
1500 ନା କଣ ହଜାର?
500 କହିଲା କାହିଁକି?
ପାଞ୍ଚ ତ ଭୁଲ କରିଦେଇଥାନ୍ତେ, ଭୁଲ କରିଦେବେ ତାଙ୍କେ HDFC bank account.
ଆଜି ପିଙ୍କୁ ପଇସା ଖର୍ଚ୍ଚ କରିଛି ରେ। ପିଙ୍କି ତ
କ୍ରେଡିଟ୍ କାର୍ଡ ହେଇଗଲା, ଆମର ଟେନସନ।
ପିଙ୍କୁର କ୍ରେଡିଟ୍ କାର୍ଡରୁ ଆଜି ପଇସା ପଡ଼ିଲା, ତେଲ ପଡ଼ିଲା ମୋ ଗାଡ଼ିରେ ପ୍ରଥମ ଥର।
କୋଉଠି ଲିକ୍ କରିକି ଆଣିଛି ଭୁବନେଶ୍ୱର।
କଣ କହିବ? ପିଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ଗାଡ଼ିରେ ତେଲ ପକେଇଛି।
ଲିକ୍ କରିକି ଆଣିଛି।
ହାବିଳି ହେଇଗଲୁ ନା କଣ? ଚାଲିଗଲେ।
ଓଦା ହେଇଯାଉଛି, ଏପଟେ ପାଣି ପଡୁଛି।
ଏ ମ୍ୟୁଜିକ୍ ଚାଲିଛି ପରା, କପିରାଇଟ୍ ଲାଗିଯିବ ବାବୁନି। ତ ଗାଇସ୍, ଏଇଟା ହଉଛି ମୋ ଛତା। ଏଇଟା ମୁଁ ଆଣିଲି।
ଆପଣମାନେ ତ କେବେ ଦେଖିନଥିବେ।
ମୋ ଛତା ଦେଖନ୍ତୁ।
ଏଇଟା ହେଲା ଛତା।
କମେଣ୍ଟ ମାଧ୍ୟମରେ କହିବ ମୋ ଛତା କେମିତି ହେଇଛି।
ଓଲଟା ଛତା।
ଓଲଟା ଛତା କଣ? ସିଧା ହେଇଛି ନା ଉଲ୍ଟା ହେଇଛି?
ମାନେ ଓଲଟା ହେଇଯାଇଥିଲା।
ଆମେ ଏବେ ବସିଛୁ ଥାର ଗାଡିରେ ଛତା ଧରିକି, କାରଣ ପଦାରେ ଜୋରେ ବର୍ଷା ହଉ।
ବର୍ଷା ଜୋରେ ହଉଛି ବାହାରେ।
ମୋ ଛତା ଦେଖୁଥିଲା, ମୁଁ ତାର ଟିକେ ଇଏ କରିଥାନ୍ତି କ୍ୟାମେରାରେ।
ଆମେ ଓଦା ହେଇଯିବୁ, ସେଇଥିପାଇଁ ଗାଡି ଭିତରେ ଛତା ମାରିକି
ପିଙ୍କୁ, ତୋର ତୁ ଓଦା ହେଇଯିବୁ ରାତିରେ, ସେ ବି ଓଦା ହେଇଯିବ। ଆଉ ଗୋଟେ ଛତାଟେ ଅଛି ତେଣୁ ସେ କଟା ଉଣ୍ଡି। ଏଇଟା ହଉଛି ମୋ ଛତା। ଆଉ ଗୋଟେ ଛତା ଦେଖିବେ, ଦେଖିବେ ଆପଣମାନେ, ଦେଖିବେ ତ। ମୁଁ ଗୋଟେ ବଢିଆ ଛତା ଦେଖୁଛି। ଏଇ ବାବୁନି, ମୋ ଛତା ସେ ସାଇଡରେ ଦେଲା ଗୋଟେ ଛତା ନା ଛତାଟା।
ଗାଡ଼ି ଭିତରେ ଛତା।
ବର୍ଷା ହଉଛି, ବର୍ଷା ହଉଛି, ଛତା ନାଇଁ।
ବର୍ଷା ତମ ଢାଳି ପକେଇଲା ବର୍ଷା।
ଓଢ଼ଣୀ ତଳକୁ ଆ, ତୋ ଥାର ତଳେ ନିଆଁ।
ହଁ।
ମାନେ ଯାଜପୁରରେ ଯେହେତୁ ଡାଇରିଆ ଆଉ କ'ଣଟା ହଇଜା ଡାଇରିଆ ବ୍ୟାପୁଛି, ତ ସେଥିଲାଗି ସବୁ ସପ୍ ବନ୍ଦ। ଆମେ ଆସିଥିଲୁ ଆକ୍ଚୁଆଲି ଗୋଟେ ପିଜ୍ଜା ଖାଇବା ପାଇଁ, ତ କାଲି ଖୋଲା ଥିଲା, ବଟ୍ ଆଜି ବନ୍ଦ। ତ କ'ଣ କରିବା? ପିଲାଟାର ଏତେ ମନ ଥିଲା ଖାଇବ ବୋଲିକି, କିନ୍ତୁ ଖାଇପାରିଲାନି।
ବନ୍ଦ ତ, ଆଉ କଣ କରିବା?
ଅଛି ଲୋ, ଖୋଲା ଅଛି।
କୋଉଠି ଲୋ?
ଆମ ପାଇଁ ସବୁ ଖୋଲା।
ହଁ, ଫଗୁଣକୁ ମାଗିଥିଲି ମୁଁ ତୋ ପ୍ରେମ। କାର ହାର୍ଟ କାର ବେ? ତ ମୁଁ ଘରକୁ ପଳେଇ ଆସିଲି। ଏବେ ନୂଆ ଗୋଟେ ଟ୍ରେଣ୍ଡିଂରେ ଚାଲିଛି କି ପାଣି ଗ୍ଲାସ୍ରେ ହଳଦୀ ପକେଇଲେ ତାର ଟ୍ରେଣ୍ଡଟା ଚାଲିଛି। ତ ମୁଁ ବି ମୋ ପିଲା ଦୁଇ ଜଣ ଧରିକି କରିବି ଏବେ। ତ ଚାଲନ୍ତୁ, ଏବେ ଜଷ୍ଟ ଆସିକି ପହଞ୍ଚିଲି। ଲେଟ୍ ବହୁତ ହେଇଗଲାଣି ଘଟଗାଁ ତାରିଣୀ କତିରୁ। ବାକି ଦେଖିବା ମୋ ପିଲାମାନେ କେମିତି କ'ଣ କରୁଛନ୍ତି। ଆ ଏଠିକା। ତ ଦେଖନ୍ତୁ, ପିଲା ଶୋଇଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।